ବ୍ରହ୍ମପୁର ସହର ରେଶମ ସହର ନାମରେ ଖ୍ୟାତ। ଅଖ୍ୟାତ ପଲ୍ଲୀ ଜଗନ୍ନାଥପୁରର ତନ୍ମୟ ଖଲ୍ଲିକୋଟ କଲେଜର ଛାତ୍ର। ନିମ୍ନ ମଧ୍ୟବିତ୍ତ ପରିବାରର ସନ୍ତାନ, ଶିକ୍ଷକ ପରିବାରର ସଂସ୍କାର। ଆଜିକାଲି କଲେଜ ପଢ଼ିଲେ ବି ଟ୍ୟୁସନ୍ ନିତ୍ୟାନ୍ତ ଜରୁରୀ। ସବୁଦିନ ଟ୍ୟୁସନ୍ ପଢ଼ିବା ପାଇଁ 5 କିଲୋମିଟର ଯିବା ଆସିବା କରେ ତନ୍ମୟ। ଚାଲି ଚାଲି ଯିବା ଆସିବା ଭିତରେ କୌଣସି ନା କୌଣସି ଭଦ୍ର ବ୍ୟକ୍ତିଙ୍କର ଗାଡ଼ିର ସାହାଯ୍ୟ ନେଇ ଯିବା ଆସିବା କରେ ତନ୍ମୟ। ପ୍ରତିଦିନ ଅଟୋରେ ଯିବା ଆସିବା ସମ୍ଭବ ନଥିଲା ତନ୍ମୟ ପକ୍ଷରେ। ସବୁଦିନ ସମାନ ଯାଏନା। ସେଦିନ ଟ୍ୟୁସନ୍ ସାରି ଫେରିଲା ବେଳେ ମୂଷଳ ଧାରାରେ ବର୍ଷା। ରାତି ବଢ଼ିବା ସହ ରାସ୍ତା ଶୂନଶାନ। ଯେଉଁ ଗୋଟିଏ ଦୁଇଟି ଗାଡ଼ି ଯାଉଥିଲା, ସେମାନେ ଅଟକାଉ ନଥିଲେ। ନିରାଶ ନିରୁପାୟ ତନ୍ମୟ ସେହି ବର୍ଷାରେ ସେମିତି ଭିଜି ଭିଜି ଫେରିବା ବ୍ୟତୀତ ଅନ୍ୟ ଉପାୟ ନଥିଲା। ଚିନ୍ତିତ ଥିଲା ତନ୍ମୟ, କାରଣ ଘରେ ହଳେ ମାତ୍ର ମଇଳା ଜାମା ପଡ଼ିଛି। ଏଇଟା ପୁରା ଭିଜିଗଲା, ଆସନ୍ତାକାଲି ପିନ୍ଧିବ କ'ଣ? ଭାବୁ ଭାବୁ ଖାତରେ ଗୋଟାଏ ପଡ଼ି ପିନ୍ ଦିହଲା ହୋଇ ଚପଲଟି ଠକ୍ କରି ଛିଣ୍ଡିଗଲା। ଏପଟେ ଅନବରତ ବର୍ଷା, ସେପଟେ ଛିଣ୍ଡା ଚପଲ। ଶିବ ତାଣ୍ଡବ ପରି ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ଚପଲ ସଜାଡ଼ିବାକୁ ଲାଗିଲା। ହଠାତ୍ ସ୍କୁଟିଟିଏ ଆସିବାର ଦେଖି ଅଟକାଇଲା ତନ୍ମୟ। ଅଟକିଗଲା ଝିଅଟି। ନିଜର ଗନ୍ତବ୍ୟସ୍ଥଳ କହିଲା ତନ୍ମୟ। ଗୋଟିଏ ମିନିଟ୍ ଅଟକିବା ପାଇଁ ଅନୁରୋଧ କଲା ଝିଅଟିକୁ। ଚପଲ ସଜାଡ଼ିବାରେ ଲାଗିଲା। ଝିଅଟି ଗାଡ଼ି ଡିକିରୁ ଛତା ବାହାର କଲା। ଚପଲ ସଜାଡ଼ିବା ଭିତରେ ଝିଅଟି ତା ପରିଚୟ ପ୍ରଦାନ କଲା। ଯେନତେନ ପ୍ରକାରେଣ ଚପଲ ସଜାଡ଼ି ଝିଅଟିକୁ ଅଟକାଇଥିବାରୁ କ୍ଷମା ପ୍ରାର୍ଥନା କରି ସଂଯମତାର ସହ ଦୂରତ୍ୱ ବଜାୟ ରଖି ବସିଗଲା ସ୍କୁଟିରେ। ଝିଅଟି ହେଲମେଟ୍ ଭୁଲି ଯାଇଥିଲା। ଏପଟେ ତନ୍ମୟ ଛତା ଧରିଥିବାରୁ ଝିଅଟି ଧୀରେ ଧୀରେ ସ୍କୁଟି ଚଲାଇବା ସହ ଗପି ଚାଲିଥିଲା ତନ୍ମୟ ସହ। ତନ୍ମୟ ଜାଣିଥିଲା ସେ ଝିଅଟି ନାଁ ରତ୍ନା ଓ ସେ ମହିଳା ବିଦ୍ୟାଳୟର କୃତି ଛାତ୍ରୀ। ପ୍ରେମ କେତେବେଳେ କେଉଁଠି ଓ କେଉଁ ପରିସ୍ଥିତିରେ ହୋଇଯାଏ, କେହି କହିପାରେନା। ଅଧଘଣ୍ଟା ଯାତ୍ରାରେ ଦୁହିଁଙ୍କର ଦୁହିଁଙ୍କ ପ୍ରତି ଦୁର୍ବଳତା ଆସିଯାଇଥିଲା। ଅଧଘଣ୍ଟାରେ ତା ପୁଣି ଢ ଢ ବର୍ଷାରେ ତାଠାରୁ ହୁଏତ ଅଧିକ କିଛି ହୋଇନଥାନ୍ତା, କାରଣ ଦୁର୍ବଳତାର ପରବର୍ତ୍ତୀ ପାହାଚ ପ୍ରେମ। ହେଲେ ବର୍ଷାର ପ୍ରାବଲ୍ୟ ସମୟର ବାବନ୍ଧି ଭିତରେ ଦୁହିଁଙ୍କର ସମ୍ପର୍କ ଦୁର୍ବଳତାରେ ହିଁ ସୀମିତ ଥିଲା। ବର୍ଷା ବାଧକ ଥିଲା। ବିଦାୟ ନେଲେ ଦୁହେଁ ଦୁହିଁଙ୍କ ଠାରୁ। ତନ୍ମୟର ମନରୁ ଲିଭୁନଥିଲା ରତ୍ନାର ଛବି। ରତ୍ନା କ'ଣ ତାକୁ ମନେ ପକାଉଥିବେ? ଚାରି ଆଖିର ମିଳନରେ ହେବା ଠିକ୍ ସମୟରେ ଠିକ୍ ଲକ୍ଷ୍ୟ କରିଛି ତନ୍ମୟ। ଲାଜେଇ ଯାଇ "ଓହ କି ବର୍ଷା" କହି ବର୍ଷାତି ସଜାଡ଼ିବାର ମୁହୂର୍ତ୍ତ। ରାତିସାରା ବର୍ଷାର ତାଣ୍ଡବ ସାଙ୍ଗକୁ ସେଇ ଅଧଘଣ୍ଟାର ଯାତ୍ରା ରୋମାଞ୍ଚିତ କରୁଥିଲା ତନ୍ମୟକୁ। ପୁଣି ଭାବୁଥିଲା ରତ୍ନା ବି କିଛି ଭାବୁ ପାରୁନଥିଲା। ଗାଉଁଲି ପୁଅ ତନ୍ମୟ, ନାରୀର ମନସ୍ତତ୍ତ୍ୱ, ତା ଛଡ଼ା ତାର ପାଠ ପ୍ରତି ଧ୍ୟାନ ଦେବାର ଅଛି। ତା ପାଇଁ ବାପା ମା କେତେ କଷ୍ଟ କରିଛନ୍ତି, କେତେ ଆଶା, କେତେ ସ୍ୱପ୍ନ ଦେଖିଛନ୍ତି। ଏମିତି ବହୁତ ତନ୍ମୟର ପ୍ରେମ ପୂର୍ବ ପାହାଚରେ ହିଁ ସୁନ୍ଦର ଅନାବିଳ ପ୍ରେମର କବର ଦେବାକୁ ବାଧ୍ୟ ହୁଅନ୍ତି। କିଛି ବର୍ଷ ପରେ ଆଜି ତନ୍ମୟ ସ୍ମାର୍ଟ ସିଟି ଭୁବନେଶ୍ୱର ଅତିରିକ୍ତ ଏସ୍ପି ହେଇଗଲେ। ସେଦିନ ପ୍ରେମପୂର୍ବକ ପାହାଚରେ ଛିଡ଼ା ହୋଇ ରତ୍ନାକୁ ଖୋଜି ବୁଲୁଛି ଆଖି। କିନ୍ତୁ ମନୁଷ୍ୟ ଯାହା ଚାହେଁ ତାହା ପାଏନା। ନ୍ୟାୟରେ ଅଦୃଶ୍ୟ ଅନାମିକା ନାୟିକା ରତ୍ନା। ବାହାଘର ପ୍ରସ୍ତାବ ଲମ୍ବା ଧାଡ଼ି ସହ ଜଲ୍ଦି ବାହାଘରର ଚାପ ଭିତରେ ମନ ଖୋଜି ବୁଲୁଛି ଦୁର୍ବଳତାକୁ ପ୍ରେମ। ବିବାହର ରୂପକୁ ଦେବାକୁ ଆଜିକାଲି ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ବହୁତ ସକ୍ରିୟ। ବାରମ୍ବାର ସହରର ଅନୈତିକ କାର୍ଯ୍ୟର ଲମ୍ବା ତାଲିକା ଯୋଗୁଁ ପୋଲିସ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ ହୋଇଥିଲା। ହଠାତ୍ ଖବର ପାଇ ସହରର ପ୍ରତିଷ୍ଠିତ ହୋଟେଲ ଉପରେ ଚଢ଼ାଉ କଲା ପୋଲିସ ଟିମ୍। ତନ୍ମୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତେ ଧରା ହୋଇ ଥାନାକୁ ବୁହାହେଲେ। ଶେଷରେ ଗୋଟିଏ ରୁମ୍ ଭିତରକୁ ପଶିଗଲେ ତନ୍ମୟ।
ଓ ରୁମ୍ ସାରା ମଦଗନ୍ଧ ଆଉ ଉଲଗ୍ନ ଯୁବତୀ ଜଣେ ମୁଣ୍ଡ ତଳକୁ କରି ଅର୍ଦ୍ଧଚେତନ ଅବସ୍ଥାରେ ଖଟ ତଳେ ଗୋଟିଏ କୋଣରେ ବସିଛି। ପିଠି ସାରା ରକ୍ତାକ୍ତ। ମହିଳା ପୋଲିସକୁ ନିଜର କୋଟଟି ଝିଅଟି ଦେହରେ ଢାଙ୍କି ଦେବାକୁ ଆଦେଶ ଦେଲେ। ତନ୍ମୟ ତାପରେ ଯୁବତୀ ଜଣଙ୍କ ପାଖରେ ପହଞ୍ଚିଲେ। ତନ୍ମୟ କହି ଉଠିଲେ, ତମେ ନାରୀ ନା ରାକ୍ଷସୀ? କିଛି ଟଙ୍କାର ଲାଳସାରେ ନିଜର ଶରୀରକୁ କ୍ଷତାକ୍ତ କରି ପୁରୁଷମାନଙ୍କୁ ଆକର୍ଷିତ ଓ ଆମୋଦିତ କରିବାର ଅଭିନବ ଉପାୟ। ଲଜ୍ଜା ଲାଗୁଛି ତୁମ ପରି ନାରୀମାନଙ୍କ ପାଇଁ। ଏହି ଦେଶ ସୀତା, ଦ୍ରୌପଦୀ, ରାଧା, ମୀରାବାଇ ପାଇଁ ଗର୍ବିତ, କିନ୍ତୁ ତମ ପରି ନାରୀମାନଙ୍କ ପାଇଁ ଇତିହାସର ପୃଷ୍ଠାରୁ କଳଙ୍କିତ। କିନ୍ତୁ ଏଇ ଦେଶପ୍ରେମୀ ସଚ୍ଚୋଟ ପୋଲିସ ଅଫିସର ବଞ୍ଚିଥିବା ଯାଏଁ ଏସବୁର ପ୍ରଶ୍ରୟ ଦେବ ନାହିଁ କହି ହାତରେ ଧରିଥିବା ବାଡ଼ିଟିରେ ଯୁବତୀର ମୁହଁକୁ ଉପରକୁ ଉଠାଇ ଦେଲା। ଚମକି ଉଠିଲା ତନ୍ମୟ। ପଚାରି ଉଠିଲା, ତମେ ବ୍ରହ୍ମପୁର ସହରର ରତ୍ନା ପରି ଦେଖାଯାଉଛ। ଜାଣିନି ମୁଁ ସେ ଏବେ କୋଉଠି ଅଛି। ମୋର ପୁରୁଣା ଅତୀତ ଆଜି ମନେ ପଡ଼ିଯାଉଛି। କ୍ଷୀଣ କଣ୍ଠରେ ଯୁବତୀଟି କହିଲା, ବାବୁ, ଆପଣ କିଏ? ମୁଁ ଅତିରିକ୍ତ ଏସ୍ପି ତନ୍ମୟ। କେଉଁଠୁ କେଜାଣି ଝିଅଟି ଦେହରେ ଶକ୍ତି ଆସିଗଲା। କୁଣ୍ଢେଇ ଧରି କାନ୍ଦି କାନ୍ଦି କହି ଉଠିଲା, ମୁଁ ହିଁ ରତ୍ନା। ଦୁର୍ବଳତା ପ୍ରେମରେ ପହଞ୍ଚିବା ସମୟରେ ବନ୍ଧୁ ଦୃଢ଼ ହୋଇଯାଏ। ତନ୍ମୟ ପଚାରିଲେ ବସିଲା, ତମ ପରି ସୁଶୀଳ ଶିକ୍ଷିତ ଯୁବତୀର ଏମିତି ଅବସ୍ଥା କିପରି? ରତ୍ନା କହିଲା, କଲେଜ ସରିବା ପରେ ମେଡ଼ିକାଲ ପଢ଼ି ସହରର ସ୍ୱନାମଧନ୍ୟ ଡାକ୍ତର ହେବାର ଲକ୍ଷ୍ୟ ନେଇ ବାପା ମାଆଙ୍କ ଆଦେଶରେ ଏଇଠି ଜଣେ ସମ୍ପର୍କୀୟ ଘରେ ରହି ପଢ଼ିବା ଆରମ୍ଭ କଲି। ସବୁକିଛି ଠିକ୍ଠାକ୍ ଥିଲା। ମୋର ପଢ଼ାପଢ଼ି ଓ ପ୍ରତିପୋଷଣ ପାଇଁ ବାପା ସମସ୍ତ ସମ୍ପତ୍ତି ଏହି ନିକଟ ସମ୍ପର୍କୀୟଙ୍କ ନାଁରେ କରିଦେଲେ। କଳା ବାଦଲ ସେଇଦିନ ଘୋଟି ଆସିଲା, ଯେଉଁଦିନ ବାପା ମାଆଙ୍କ ଦେହାନ୍ତ ଖବର ପାଇଲି। ଆଜି ଯାଏଁ ସେହି ମୃତ୍ୟୁ ରହସ୍ୟାବୃତ। ତଥାପି ସମ୍ପର୍କୀୟଙ୍କ ତତ୍ତ୍ୱାବଧାନରେ ସୁନ୍ଦର ଭାବରେ ଗତିଶୀଳ ହେଲା ଜୀବନ। ସମ୍ପର୍କୀୟଙ୍କ ସମସ୍ତ ସମ୍ପତ୍ତି ଧୀରେ ଧୀରେ ଶେଷ ହେବାକୁ ଲାଗିଲା। ସମ୍ପତ୍ତି ଦଲାଲ ହାତରେ ଟେକିଦେଲେ ସମ୍ପର୍କୀୟ। ଆରମ୍ଭ ହେଲା ଅତ୍ୟାଚାର। ଉଲଗ୍ନ କରି ବୁଟ ମାଡ଼, ପାଶବିକ ଅତ୍ୟାଚାର ମୋ ପାଇଁ ନିତିଦିନିଆ ଘଟଣା ଥିଲା। ରୁଦ୍ଧ କୋଠରୀରେ ବନ୍ଦ ହୋଇ ରହୁଥିଲି। ଦଲାଲ ଜଣକ ଗ୍ରାହକମାନଙ୍କ ପାଖରେ ନେଇ ଛାଡ଼ି ଆସୁଥିଲା ଓ ନିଜ ଇଚ୍ଛା ଅନୁସାରେ ଶରୀରକୁ ପଶୁ ପରି ଉପଭୋଗ କରୁଥିଲା। କୁକୁର ଅଇଁଠା ଖାଇବାକୁ ଦେଉଥିଲା। ଆଜି ବି ବୟସ୍କ ମଦ୍ୟପ ପାଖରେ ଛାଡ଼ି ଦେଇ ଚାଲିଗଲା। ବୟସାଧିକ ଯୋଗୁଁ ସେ ଯୌନ କ୍ଷୁଧା ଉପଶମ କରିନପାରି ମୋତେ ଅର୍ଦ୍ଧନଗ୍ନ କରି ମାଡ଼ ମାରି ଅଚେତ କରିଦେଇ ଚାଲିଗଲେ। ମୋତେ ଛାଡ଼ିଦିଅ ତନ୍ମୟ, ମୁଁ ଏଇ ଅଇଁଠା ଶରୀର ବିସର୍ଜନ ସହ ଏକ ନର୍କ ଯନ୍ତ୍ରଣାରୁ ମୁକ୍ତି ଚାହେଁ। ହଁ, ତମ ଇଚ୍ଛା ନିଶ୍ଚୟ ପୂରଣ କରିବି। ହେଲେ ନଦୀର ମିଳନ ସମୁଦ୍ରରେ ରତ୍ନାର ମିଳନ ତନ୍ମୟରେ। ଦୃଢ଼ ଆଲିଙ୍ଗନରେ ଥିଲେ ଦୁହେଁ। ତନ୍ମୟ କହିଲା, ଦୁର୍ବଳତାର ପାହାଚ ହିଁ ପ୍ରେମ। ସେହି ବର୍ଷା ରାତିର 30 ମିନିଟ୍ ମନେ ପକାଅ। ରତ୍ନା ଭୋ ଭୋ ହୋଇ କାନ୍ଦି ଉଠିଥିଲା ସେହି ସମୟରେ। ଦୁର୍ବଳତାରୁ ପ୍ରେମ, ପ୍ରେମରୁ ବିବାହ, ତନ୍ମୟ କହୁଥିଲା ଓ ହସୁଥିଲା ରତ୍ନା। ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ମିଶି ଯାଇଥିଲା। ଘଡ଼ି ସୂଚାଉଥିଲା 12ଟା। ଆଗକୁ ଆପଣମାନେ ଭାବିପାରୁଥିବେ ତାଙ୍କ ସହିତ କ'ଣ ହେଇଥିବ। ଆଜି ପାଇଁ କାହାଣୀଟି ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବାବାଇ।